ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଗତ 2 ଦିନ ଧରି ଡାଇରିଆ ରୋଗ ଯାଜପୁର ଜିଲ୍ଲାର ଚାରିଗୋଟି ବ୍ଲକ ଓ ବ୍ୟାସନଗର ପୌରାଞ୍ଚଳରେ ବ୍ୟାପି ପ୍ରାୟ 500ରୁ ଉର୍ଦ୍ଧ୍ୱ ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଅଛନ୍ତି। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ରୋଗୀ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ବ୍ୟାସନଗର ମେଡ଼ିକାଲରେ 65 ଜଣ ରୋଗୀରୁ 11 ଜଣ କଟକକୁ ସ୍ଥାନାନ୍ତରିତ ହୋଇଥିଲା ବେଳେ ଆଜି ଅନେକ ଡାଇରିଆ ରୋଗୀ ଚିକିତ୍ସିତ ହେବାକୁ ଆସୁଛନ୍ତି। ଏହି ରୋଗ କେମିତି ହେଲା ଓ ତାହାର ପ୍ରତିରୋଧ କିପରି କରାଯାଇପାରିବ, ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସାଧିକାରୀ ତର୍ଜମା କରୁଥିବା ବେଳେ ବିଧାୟକ ଆକାଶ ଦାସ ନାୟକ, ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମେଡ଼ିକାଲକୁ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଭିତରେ ପାଖାପାଖି 40 ଥର ଖଣ୍ଡ ହେଇଗଲା। ମୁଁ ଇମିଡ଼ିଏଟ୍ ଏଠିକି ଆସିଲି, ଡକ୍ଟର ନନ୍ଦ ଥିଲେ, ସାଙ୍ଗେ ସାଙ୍ଗେ ମୋତେ ଆଡ଼ମିସନ୍ କଲେ। ସେତେବେଳୁ ଟ୍ରିଟମେଣ୍ଟ ଚାଲିଛି। ଟିକେ ମୋର ବ୍ଲଡ଼ ପ୍ରେସରଟି ଟିକେ କମ୍ ଅଛି, ସେଇଟା ଉପରେ ଟିକେ ଡକ୍ଟର ଟେନସନ୍ ଅଛନ୍ତି।
ସାଲାଇନ୍ ଫାଲାଇନ୍ ଲାଗିଛି, ଠିକ୍ ଠାକ୍ ଟ୍ରିଟମେଣ୍ଟ ଚାଲିଛି?
ହଁ, ସବୁ ଠିକ୍ଠାକ୍ ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ଲେବୁଲ୍ ବେଷ୍ଟ ଦେଉଛନ୍ତି ଆଉ।
ଡାକ୍ତର କ'ଣ କହୁଛନ୍ତି ବର୍ତ୍ତମାନ?
ଡାକ୍ତର କହୁଛନ୍ତି ଯଦି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବ୍ଲଡ଼ ପ୍ରେସର ଲେବୁଲଟା ଯଦି ଠିକ୍ ହେଇଯାଏ, ତାହେଲେ ଆଉ କୁଆଡ଼େ ଯିବା ଦରକାର ନାହିଁ। ଆଉ ଯଦି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବ୍ଲଡ଼ ପ୍ରେସର ଲେବୁଲଟା ଠିକ୍ ନ ହୁଏ, ତାହେଲେ କଟକ ପଳାଇବା ପାଇଁ ସଜେସନ୍ ଦେଉଛନ୍ତି। ଫରୱାର୍ଡ଼ ସମସ୍ତଙ୍କୁ କରାହେଇଛି, ପ୍ରାୟ କେହି ବୋଧେ ଯାଇନାହାନ୍ତି।
କେତେ ଜଣ ଭଳିଆ ଆଫେକ୍ଟେଡ଼ ହେଇଥିଲେ?
ଏଠି ଆଜିକା ଡେଟ୍ରେ 20ରୁ 25 ଜଣ ଏଠି ଆଫେକ୍ଟେଡ଼ ହେଇକି ଅଛନ୍ତି।
ମୁଁ ରବିବାର ଦିନ ଏଇ ଭୋଜି କ'ଣ ଟିକେ ଖାଇଥିଲି। ଖାଇଲା ପରେ ପେଟ ଫେଟ ଟିକେ ମୋର ଟାଇଟ୍ ରହିଲା। ରହିଲା ପରେ ମୁଁ 12:30 ବେଳେ ଗୋଟେ ଝାଡ଼ା ଗଲି, ଲାଟ୍ରିନ୍ ଗଲି। ସେଥିରୁ କଣ୍ଟିନ୍ୟୁ ମୋର ଚାଲିଛି, ଏପର୍ଯ୍ୟନ୍ତ ବି ଭଲ ହେଇନାହିଁ। ମିନିମମ୍ଟା 70ରୁ 80 ଭିତରେ ମୋର ବାନ୍ତି ଆଉ ଝାଡ଼ା ହେଉଛି। ଡାକ୍ତର ମେଡ଼ିସିନ ଟିକେ ଦେଇଥିଲେ, ତ ଟିକେ ଚେକଅପ୍ ଅଛି। ଆଉ ଫେର କ'ଣ ରିପୋର୍ଟ ଗୋଟେ ବାହାରିଲା, କହିଲେ ଆପଣ ପଳାନ୍ତୁ, ଟିକେ ରେଫର୍ କରିଦେଇଛନ୍ତି ଭୁବନେଶ୍ୱର।
SCB?
SCB refer କରିଦେଇଛନ୍ତି। କଷ୍ଟ କିଛି ସବୁ ଠିକ୍ ଅଛି।
ଆଉ BP?
BP ଠିକ୍ ଅଛି।
କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି ମେଡ଼ିକାଲ ତରଫରୁ?
ମୁଁ ଭଲ ଟ୍ରିଟମେଣ୍ଟ କରୁଛନ୍ତି।
କେତେ ଜଣ ଲୋକ ଏମିତି ଆଫେକ୍ଟେଡ଼ ହେଇଛନ୍ତି?
ଏମିତି ମୁଁ ସକାଳ ଆଇଲା ବେଳକୁ 40-50 ଜଣ ଥିଲେ, ଏଇ ଖାଲି ଡାଇରିଆ ଆଉ।
କ'ଣ ପାଇଁ ହେଇଛି ବୋଲି ଡାକ୍ତର କହୁଛନ୍ତି?
ଡାକ୍ତର କହୁଛନ୍ତି ଗୋଟେ କ'ଣ ଗୋଟେ ଜୀବାଣୁ ଆସିଛି, କ'ଣ ଆସିଛି ଡାକ୍ତର କିଛି ଆମର କଥା ହେଇନାହାନ୍ତି। ହଁ, ସେମିତି କହୁଛନ୍ତି ଆଉ ଭୋଜି ମାନେ ଫୁଡ଼୍ ପଏଜନ୍ ହେଇଛି ବୋଲିକି ଆଉ।
ଆଫ୍ଟର 7 ପରେ, 7ଟା ପରେ।
ଯାହା ଯାହାକୁ ଡବଲ ସାଲାଇନ୍ ଲାଗିବ। ମେଡ଼ିସିନ ସଫିସିଏଣ୍ଟ ଅଛି?
ସିଏ ଜଣେ ଥିଲେ, ଏଇ ଜଣେ ଅଛନ୍ତି, ଏଠି ଥିଲେ ଜଣେ, ଟୋଟାଲ କେତେ? ଆପଣ ପରିସ୍ରା ଆପଣ ପଡ଼ିଛନ୍ତି, ପରିସ୍ରା ହେଇଛି? କେତେବେଳେ ଲାଷ୍ଟ ହେଇଥିଲା? ଝାଡ଼ା ଟ୍ରିଟମେଣ୍ଟ ସମସ୍ତଙ୍କୁ ସେତେବେଳେ କହିଲି ଆଉ।
ଗାଡ଼ି ଆସିଥିଲା। ହଁ।
ଆମର ଏଇଠି ବ୍ୟାସନଗରରେ ମୋର୍ ଦେନ୍ 65 ପେସେଣ୍ଟସ୍ ଏଇଠି ଅଲରେଡ଼ି ଆଡ଼ମିଟ୍ ହେଇକି ଅଛନ୍ତି। ସେ ଭିତରେ 11 ଜଣ ରେଫର ମଧ୍ୟ ହେଇଛନ୍ତି SCB କଟକକୁ। ଆମର ମେଡ଼ିକାଲ ଟିମ୍ସ ଅଛି, DHHରୁ ବି ମଧ୍ୟ ମେଡ଼ିକାଲ ଟିମ୍ସ ଏଇଠି ଆସିକି ଅଛନ୍ତି। ସଫିସିଏଣ୍ଟ ମେଡ଼ିସିନ୍ସ ମଧ୍ୟ ଅଛି। ଆମେ ଆଡ଼ିସନାଲ୍ ରିସୋର୍ସେସ୍ ମଧ୍ୟ man power and medicines mobilise କରିଦେଇଛୁ ଏବଂ ସବୁ ପେସେଣ୍ଟସ୍ ମାନଙ୍କୁ କେମିତି ଆମେ ଆଡ୍ରେସ୍ କରିପାରିବା, ତାଙ୍କୁ ଇମିଡ଼ିଏଟ୍ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା, ସେଇ ଉପରେ ଆମେ ଫୋକସ୍ କରୁଛୁ। ଆଣ୍ଡ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର କଜେସନ୍ ଯେଉଁଟା ଯେମିତି ସସ୍ପିସନ୍ ଅଛି କି ଫୁଡ୍ ପଏଜନିଂ ଯୋଗୁଁ ହେଇଥିଲା, ସେଇଟାର ଏକ୍ଜାକ୍ଟ ରୁଟ୍ କଜ୍ଟା ଆମେ ବାହାର କରିବୁ। ଏବଂ ଆମର ବ୍ୟାସନଗର ଛଡ଼ା DHHରେ ବି ମଧ୍ୟ କେସେସ୍ ରିପୋର୍ଟ ହେଇଛି, ସେଇଠି ବି more than 80 cases already admitted ଅଛନ୍ତି। ଆପାର୍ଟ ଫ୍ରମ୍ that ଦାନଗଦିରେ ବି କେସେସ୍ ରିପୋର୍ଟ ହେଇଛି ଏବଂ ଧର୍ମଶାଳାରେ ବି କେସେସ୍ ରିପୋର୍ଟ ହେଇଛି। ଆମେ ସବୁ ଜାଗାରେ ବି ଆମର ମେଡ଼ିକାଲ ଟିମ୍ ସତର୍କ ଅଛନ୍ତି। ଆମର ସମସ୍ତ ଆଡମିନିଷ୍ଟ୍ରେଟିଭ ଅଫିସର୍ସ ମାନେ ବି ମଧ୍ୟ ଆଲର୍ଟ ଅଛନ୍ତି। ଆମର ବ୍ୟାସନଗରରେ ଜଣେ ମୋର୍ ଦେନ୍ 70 ଇୟର୍ସର ବ୍ୟକ୍ତି ବ୍ରଟ୍ ଡେଡ୍ ଥିଲେ ଏବଂ ଦାନଗଦିରେ ଜଣଙ୍କର ଡେଥ୍ ହେଇଛି ଡାଇରିଆ। ସେଇଟା ମଧ୍ୟ ଆମେ ଯେତେବେଳେ ଆହୁରି ଭେରିଫିକେସନ୍ କରିବା ଜଣାପଡ଼ିବ। ଆମେ ବର୍ତ୍ତମାନରେ ଟ୍ରିଟମେଣ୍ଟ ଉପରେ ପୁରା ଫୋକସ୍ କରିଛୁ, ଯେମିତିକି ଆମେ ଯେଉଁ ବି ପେସେଣ୍ଟସ୍ ମାନେ ଆସୁଛନ୍ତି ତାଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ। ଏ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଡିସଇନଫେକ୍ଟେଡ୍ ପାଣି ହିଁ ପିଅନ୍ତୁ, ପାଣିର ଟିକେ ଧ୍ୟାନ ଦେବେ ଏବଂ ଖାଇବା ବି ମଧ୍ୟ ବାହାର ଖାଇବାଟା ଆଭଏଡ଼ କରନ୍ତୁ, ହାଇଜେନିକ୍ ଖାଦ୍ୟଟା ଖାଆନ୍ତୁ। ଯେ ପର୍ଯ୍ୟନ୍ତ ଆମର ସିଚୁଏସନ୍ କଣ୍ଟ୍ରୋଲରେ ଆସିବ ସେ ପର୍ଯ୍ୟନ୍ତ ପୁରା ଫୁଡ୍ ଆଣ୍ଡ ୱାଟରକୁ ନେଇକି ବହୁତ ସତର୍କ ରହନ୍ତୁ। ଆମର ଟିମ୍ ଷ୍ଟେଟ୍ ସାଇଡ଼ରୁ ବି ଟିମ୍ ଆସୁଛି ଏବଂ ସେମାନେ ବି ମଧ୍ୟ ଏ କଜେସନ୍ ଆଣ୍ଡ ଏସବୁ ମଧ୍ୟ ସେମାନେ ଦେଖିବେ।
ରୋଡ ମେଡିକାଲ ଆସିଥିଲି। ଏଠି ଗଲାକାଲି ରାତିଠୁ ଏପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସି ଆଡମିଟ୍ ହେଇଛନ୍ତି, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। CDMO ସାଙ୍ଗରେ ବି ଆଲୋଚନା କଲି, ସେ ବି ମଧ୍ୟ ପେସେଣ୍ଟ କିଛି ରେଫର କରୁଛନ୍ତି SCB କି ଏବଂ ସିଚୁଏସନକୁ କଣ୍ଟ୍ରୋଲକୁ ନେବାର ଜିଲ୍ଲା ପ୍ରଶାସନର ଆବଶ୍ୟକତା ରହିଛି। କାରଣ କ'ଣ ଦେଖିକି କୋଉଠୁ କି କ'ଣ ପାଇଁ ହେଇଛି, ଏଭଳି ଆକ୍ରାନ୍ତ ହେଇଛନ୍ତି ଝାଡ଼ା ବାନ୍ତିରୁ, କ'ଣ ପାଇଁ ଆକ୍ରାନ୍ତ ହେଉଛନ୍ତି, ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ବିଳମ୍ବ ନ କରି ତତ୍ପରତାର ସହିତ ଆକୁ କିଭଳି ଭାବରେ ଆକ୍ସନ୍ ନେବ, କ'ଣ କାରଣ କ'ଣ, ଆହୁରି ଯେମିତି ଆଗକୁ କେହି ଆକ୍ରାନ୍ତ ନ ହୁଅନ୍ତି। Thank you.
ବର୍ତ୍ତମାନ ବ୍ୟାସନଗର ସହରରେ ମୁଁ ଖବର ପାଇଲି ଯେ ପାଖାପାଖି 30ରୁ 40 ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ କି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଦେଖିବାକୁ ଆସିଥିଲି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ଜିଲ୍ଲାରୁ ମଧ୍ୟ ଏକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ କଟକ SCB ମେଡ଼ିକାଲରୁ ମଧ୍ୟ ଏକ ଟିମ୍ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ସେମାନେ ଆସୁଛନ୍ତି। ଯାହା ଆମ ପାଖରେ ଖବର ଅଛି, କେବଳ ଯାଜପୁର ରୋଡ଼ରେ ନୁହେଁ, ବ୍ୟାସନଗରରେ ନୁହେଁ, ଧର୍ମଶାଳାରେ ମଧ୍ୟ ଏବଂ ଅନ୍ୟାନ୍ୟ କେତୋଟି ହସ୍ପିଟାଲରେ ମଧ୍ୟ କେତେ ଜଣ ରୋଗୀ ବର୍ତ୍ତମାନ ଆଡ଼ମିଟ୍ ହେଇଛନ୍ତି। ନିଶ୍ଚିତ ଭାବରେ ଏହା କାରଣ କ'ଣ ସେ ସମ୍ପର୍କରେ ତ ତଦନ୍ତ ଚାଲିଛି, କିନ୍ତୁ ରୋଗୀମାନଙ୍କ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି, ଭଲ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଉନ୍ନତମାନର ଚିକିତ୍ସା ଦିଆଯିବ ସେଇ ବିଷୟରେ ମୁଁ ଆଲୋଚନା କଲି ଏବଂ ମୋର ଆଶା ଯେ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ।